ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁଲାଇ 21 ତାରିଖ ପିଆଇବି ବୁଲେଟିନ୍ ଅନୁସାରେ ଦେଶରେ 12 ବର୍ଷ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଶିଶୁଙ୍କ ସିଭିଆରିଟି କମ୍ ରହିଛି। ସଂକ୍ରମଣ ଉପରମୁହାଁ ହେଲେ କୌଣସି ଲହର ଆସିଲା ବୋଲି ଜଣାପଡ଼ିବ। ଏବେ ସେମିତି ଅବସ୍ଥା ନାହିଁ ବୋଲି ଡିଏମ୍ଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 868 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 66 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 6953କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଫଳ ପ୍ରକାଶ ପରେ ଅସନ୍ତୋଷ ଛାତ୍ରଛାତ୍ରୀ ଘେରିଲେ ସିଏଚ୍ଏସ୍ଇ କାର୍ଯ୍ୟାଳୟ। ସିଏଚ୍ଏସ୍ଇର କୌଣସି ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ମନଇଚ୍ଛା ମାର୍କ ଦେଇ ଫେଲ୍ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଯୁକ୍ତ ଦୁଇରେ କୌଣସି ପରୀକ୍ଷା ଦେଇନଥିବା ପିଲାମାନେ ଦଶମ ଶ୍ରେଣୀ ଆଧାରରେ ଯୁକ୍ତ ଦୁଇ ମାର୍କ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ପୁରୀବାସୀଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଆଜି ସକାଳେ ଶ୍ରୀମନ୍ଦିର ପହଡ଼ ଖୋଲିଥିଲା। ଏହାପରେ ଯଥା ସମୟରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସକାଳ 7ଟା ସମୟରେ ପୁରୀବାସୀଙ୍କ ପରିବାରବର୍ଗ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି। ପୁରୀବାସୀଙ୍କ ପରିବାର ସଦସ୍ୟ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରୋଗାସ ମାମଲାର ଯାଞ୍ଚ ଏବେ ସ୍ୱତନ୍ତ୍ର କମିଟି ଦ୍ୱାରା କରାଯିବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏନେଇ ସ୍ପଷ୍ଟ କରିଛନ୍ତି। ସରକାର କମିଟି ଗଠନ ବାବଦରେ ଘୋଷଣା ସହିତ କୌଣସି ଗୁଇନ୍ଦାଗିରି ହୋଇନଥିବା ପୁଣି ଥରେ କହିଛନ୍ତି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ତାଙ୍କର ମନପସନ୍ଦର ଚୁରୁମା ଲଡ଼ୁ ଖୁଆଇଛନ୍ତି। କେବଳ ସେତିକି ନୁହେଁ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିବା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁଙ୍କୁ ଆଇସ୍କ୍ରିମ୍ ପାର୍ଟି ଦେଇଛନ୍ତି। ସିନ୍ଧୁ ଅଲିମ୍ପିକ୍ସ ଇତିହାସରେ ଦୁଇଟି ମେଡାଲ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି। ପ୍ରଧାନମନ୍ତ୍ରୀ ଟୋକିଓ ଅଲିମ୍ପିକ୍ସରେ ଯୋଗ ଦେଇଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ସୋମବାର ଭେଟିଛନ୍ତି। ପରବର୍ତ୍ତୀ ଖବର, ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ମ୍ୟୁଜିକ୍ ରିଅଲିଟି ଶୋ ଇଣ୍ଡିଆ ଆଇଡଲର 12ତମ ସଂସ୍କରଣର ବିଜେତା ହୋଇଛନ୍ତି ସୁଗାୟକ ପାୱାନଦୀପ ରାଜନ। ଗତକାଲି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲିରେ ପାୱାନଦୀପ ଅନ୍ୟ ସମସ୍ତ ପ୍ରତିଯୋଗିତାଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି। ସେ ପୁରସ୍କାର ସ୍ୱରୂପ ଇଣ୍ଡିଆନ୍ ଆଇଡଲର ଟ୍ରଫି ସହିତ 25 ଲକ୍ଷ ଟଙ୍କା ଏବଂ ମାରୁତି ସୁଇଫ୍ଟ କାର୍ ପାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 32,937 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 417 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ସ୍ଥିତି ନେଇ ବାଇଡେନଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଏହା ଆମେରିକା ଇତିହାସରେ ସବୁଠାରୁ ବଡ଼ ପରାଜୟ। କାବୁଲ ରାଷ୍ଟ୍ରପତି ଭବନ କବ୍ଜା ଓ ଅଶରଫ ଘାନି ଦେଶ ଛାଡ଼ି ପଳାଇବା ପରେ ଏପରି ବୟାନ ଦେଇଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ନିଜ ମୁଖପାତ୍ରଙ୍କ ଜରିଆରେ ଟ୍ରମ୍ପ ବୟାନ ଜାରି ରଖିଛନ୍ତି। ଆଫଗାନିସ୍ତାନର ସ୍ଥିତି ଅତ୍ୟନ୍ତ ଦୁଃଖଦ ବୋଲି କହିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ଆଜିଠୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହୋଇଛି। ପୂର୍ବରୁ ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ରାଜ୍ୟ ସରକାର ଦେଇଥିଲେ। ଆଜି ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହୋଇଛି। ତେବେ ଆଜି ନବମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ନିଜର ଅଭିଭାବକଙ୍କ ଠାରୁ ଅନୁମତି ପତ୍ର ନେଇ ବିଦ୍ୟାଳୟକୁ ଆସିଥିଲେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର ଆର ଭିତରେ ବିଚାର ମଧ୍ୟ ହେଉଛି। କେବେ ସ୍କୁଲ ଖୋଲିବ, ସେ ନେଇ ଖୁବ୍ ଶୀଘ୍ର ଡେଟ୍ ମଧ୍ୟ ଆସିବ। ପରବର୍ତ୍ତୀ ଖବର, ରକ୍ତପାତ ରୋକିବା ପାଇଁ ମୁଁ ଦେଶ ଛାଡ଼ିଛି। ଆଫଗାନିସ୍ତାନ ଛାଡ଼ି ପଳାଇବା ପରେ ଏବେ ସୋସିଆଲ ମିଡ଼ିଆରେ ଏଭଳି କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଆଶରଫ ଗାନି। ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଦଖଲ କରିବା ପରେ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଥିଲା। ଏହା ପୂର୍ବରୁ ରାଷ୍ଟ୍ରପତି ଦେଶ ଛାଡ଼ି ଦେଇଥିଲେ ବୋଲି ଏଭଳି କହିଛନ୍ତି ସୋସିଆଲ ମିଡ଼ିଆରେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ କ୍ଷମତା ତାଲିବାନ ହାତକୁ ଯିବା ପରେ ଏବେ ନିଜ ମନ ମୁତାବକ ଶାସନ ଆରମ୍ଭ ହୋଇଛି।
ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପରେ ପ୍ରଥମେ ଜେଲରେ ଥିବା ବନ୍ଦୀ ଥିବା ତାଲିବାନ ସଂଗ୍ରାମୀଙ୍କୁ ମୁକ୍ତ କରାଯାଇଛି। ଆଫଗାନ ସେନା ଆତ୍ମସମର୍ପଣ କରିବା ପରେ ତାଲିବାନ ବାଗାମ ଏୟାରବେସ୍ରୁ ବନ୍ଦୀମାନଙ୍କୁ ମୁକ୍ତ କରାଯାଇଛି। ବାଗାମ ଏୟାରବେସ୍ରେ ପ୍ରାୟ 5000 ତାଲିବାନ ଏବଂ ଇସଲାମ ଷ୍ଟେଟ୍ ଗୋଷ୍ଠୀ ସଂଗ୍ରାମୀ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସଲାମିକ ଦେଶ ଇରାନରେ କରୋନା ସଂକ୍ରମଣର ପଞ୍ଚମ ଲହର ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। ଏଠାରେ ଗୋଟେ ଦିନରେ 40,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟେ ଦିନରେ ରେକର୍ଡ ସଂଖ୍ୟକ ପାଖାପାଖି 600 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଥିବା ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିପ୍ଳବ ପରିବର୍ତ୍ତନ ଆଣିବା ପାଇଁ ସ୍ୱାଧୀନତା ଦିବସ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପରେ ଲାଗୁ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିପାଇଁ ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ଦିଆଯିବ। ଏହିଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ଏହି ହେଲ୍ଥ କାର୍ଡ଼। ଏଥିରେ ପ୍ରତିବର୍ଷ ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ରାଜ୍ୟ ତଥା ଦେଶର 200ରୁ ଅଧିକ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳିବ ଏହି କାର୍ଡ଼ରେ। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ଜନଧନ ଖାତାରେ ମିଳିବା ପାଇଁ ଯାଉଛି 1000 ଟଙ୍କା। ସୂଚନା ଅନୁସାରେ ଆସୁଛି ତୃତୀୟ ଲହର, ସେଥିପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଇପାରନ୍ତି ଖୁସି ଖବର। ତେବେ ସେଥିପାଇଁ ମହିଳାମାନଙ୍କ ଜନଧନ ଖାତା ପାଇଁ ଆସିପାରେ 2 ମାସ ମଧ୍ୟରେ 1000 ଟଙ୍କା ବୋଲି ସୂଚନା ମିଳୁଛି। ଏବେ ମହିଳାମାନଙ୍କ ଜନଧନ ଖାତାରେ ପୂର୍ବ ବର୍ଷ ଯେପରି ସହାୟତା ଟଙ୍କା ମିଳିଥିଲା, ସେହିପରି ଆହୁରି 2 ମାସ ପାଇଁକା, ଯାହାକି 2 ମାସ ମଧ୍ୟରେ ପୁଣି ମହିଳାମାନଙ୍କ ଜନଧନ ଖାତାରେ ଆଉ 1000 ଟଙ୍କା ଆସିପାରେ ବୋଲି ସୂଚନା ମିଳୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ସକ୍ରିୟ ଥିବା କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଓ ମୟୂରଭଞ୍ଜଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହିପରି ପାଗ ଏବେ ରହିବ, ଯାହାକି ଏବେ ଆହୁରି 4 ଦିନ ପର୍ଯ୍ୟନ୍ତ ପାଗ, ଯାହାକି 17 ତାରିଖଠାରୁ, କାଲିଠାରୁ ପୁଣି ଜୋରରେ ବର୍ଷା ହେବ ବହୁତ ସାରା ଜିଲ୍ଲା। ପରବର୍ତ୍ତୀ ଖବର, ରାଜ୍ୟରେ ଯୁକ୍ତ 3 ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ଯେପର୍ଯ୍ୟନ୍ତ ସିଟ୍ ରହିଛି, ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଓ ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସାମାନ୍ୟ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,160 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,010 ଟଙ୍କା, 48,290 ଟଙ୍କା ରହିଥିବା ସୂଚନା ମିଳିଛି। ସେହିପରି ଗତକାଲି ଅପେକ୍ଷା ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ ଅଛି 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 97 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେମିତିକି ଏବେ କିଷାନ ଟଙ୍କା ରିସେଣ୍ଟଲି ମଧ୍ୟ ମିଳିସାରିଛି ସୋମବାର ଠାରୁ, ପୁଣି ଏବେ କାଳିଆ ଟଙ୍କା ଖରିଫ ଚାଷ ପାଇଁ ପୁଣି ମିଳିବା ପାଇଁ ଯାଉଛି। ତେବେ ଆରି ଭିତରେ ବଡ଼ ଖବର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। ଏବେ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ଯାଇକି ଆପଣଙ୍କୁ KYC complete କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ଆଉ ଆଗକୁ ଯେଉଁ ଟଙ୍କା ମିଳୁଛି କାଳିଆ ଟଙ୍କା ମିଳିପାରିବ ନାହିଁ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏବେ କିଷାନ ଟଙ୍କା ସେଇଭଳି ପ୍ରୋବ୍ଲେମ୍ ହୋଇଥିଲା ଯେ ଆଧାର ବେସ୍ ହିସାବରେ ଏବେ କାଳିଆ ଏବଂ କିଷାନ ଟଙ୍କା ମିଳୁଛି। ତା ମାନେ ଯେ ଆପଣ ବୁଝିପାରୁଥିବେ, ଆଧାର ବେସ୍ ମାନେ ଆପଣଙ୍କ ଆଧାର KYC କଲା ପରେ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଯେଉଁଟା ରହୁଛି, ମେନ୍ ବ୍ୟାଙ୍କ ଯେଉଁଟା ରହୁଛି, ସେଇ ମେନ୍ ବ୍ୟାଙ୍କକୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ କାଳିଆ କିଷାନ ଟଙ୍କା। ଏବେ କିଷାନର ଭେରିଫାଏଡ଼୍ ହୋଇଯାଇଛି। ଏବେ କାଳିଆ ଟଙ୍କା ସେଇଭଳି ଆଗକୁ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେବ। ତେଣୁକରି ଆପଣମାନେ ତୁରନ୍ତ eKYC କରିନିଅନ୍ତୁ। eKYC complete କରିବା ପାଇଁ ଆପଣଙ୍କୁ ସିମ୍ପଲ୍ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆଧାର ନମ୍ବର ଦେବା ପାଇଁ ପଡ଼ିବ।
ସେଥିପାଇଁ ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି କାଳିଆ ନମ୍ବର ଦେଇକି ତାପରେ ଗୋଟେ ଯେଉଁ ନମ୍ବରକୁ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଥିବ, ସେଇ ନମ୍ବରକୁ OTP ଆସିବ। ସେ OTP ଦେଇଦେଲେ ଆପଣଙ୍କ eKYC complete ହେଇଯିବ। ବା ସେତିକି ପ୍ରୋସେସ୍ ରହିଛି। ତା ସହିତ ଏବେ କାଳିଆ ଟଙ୍କା ପୁଣି ଏବେ ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ମିଳିବ ବୋଲି ମୋତେ ସୂଚନା ଆସୁଛି।